ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ we ଶାସନ ଟୋଲଗେଟ୍ ନିକଟରେ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଯାଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳ 8ଟା ସମୟରେ ନୂଆ ଖୁରିଗାଁରୁ ସମ୍ବଲପୁର ଅଭିମୁଖେ ଏକ ଅଟୋରେ ଆଠ ଜଣ ଯାତ୍ରୀ ଆସୁଥିବା ବେଳେ ଶାସନ ଟୋଲଗେଟ୍ ନିକଟରେ ରାସ୍ତାରେ ଠିଆ ହୋଇଥିବା ଏକ ହାଇୱେ ଟ୍ରକ୍କୁ ପଛପଟୁ ଅଟୋଟି ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ଭୀଷଣ କ୍ଷତିଗ୍ରସ୍ତ ହେବା ସହ ଅଟୋରେ ଥିବା ତିନି ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବା ଶାସନ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ମୃତକମାନେ ହେଲେ ପୁନମ ବାଗ, ନେମିସିକା ବାଗ ଓ ବେଣୁଧର ବାଗ। ଅନ୍ୟ ଆହତମାନେ ହେଲେ ବୈଦେହୀ ବାଗ, ପୁରବୀ ବାଗ, ଜୟନ୍ତୀ ବାଗ, ବାଦଲ ବାଗ ଓ ପିଙ୍କି ଶିଲା ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପଟେ ଅଟୋର ଡ୍ରାଇଭର ଝାରଘାଟି ଗାଁର ରାକେଶ ପାଣିଗ୍ରାହୀ ମଧ୍ୟ ଗୁରୁତର ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।